ଖାଇଲେ, ଆଲୋଚନା ମଧ୍ୟ କଲେ। ହେଲେ କ'ଣ ହେଲା ଆଲୋଚନା, ତାକୁ ନେଇ କଳ୍ପନା ଜଳ୍ପନା। ଏକାଠି ହୋଇଥିଲେ 50ରୁ ଅଧିକ ବିଜେଡି ନେତା। ବିଗତ ସାଧାରଣ ନିର୍ବାଚନରେ ଯେଉଁ ନେତାମାନେ ହାରିଥିଲେ, ସମସ୍ତେ ଗୋଟିଏ ସ୍ଥାନରେ ବସିଲେ। ଚନ୍ଦକା ନିକଟ ଝୁମୁକା ପାଖରେ କିଛି ବିଜେଡି ନେତା ଏକାଠି ହୋଇଥିଲେ। ମହେଶ ସାହୁ, ରଘୁ ସାହୁ, ଡାନି ଘଡ଼େଇ, ପୁଷ୍ପେନ୍ଦ୍ର ସିଂଦେଓ, ଜିତୁ ବଳବନ୍ତ ରାୟ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ରାଜୁ ସାହୁ ପ୍ରମୁଖ ପ୍ରାୟ 50ରୁ ଅଧିକ ନେତା ଏକାଠି ହୋଇଥିଲେ। ଏକାଠି ହୋଇଥିବା ନେତାମାନଙ୍କ ମଧ୍ୟରେ ଅଧିକାଂଶ ଗଲା ନିର୍ବାଚନରେ ହାରିଥିଲେ। ଏତେ ବିଜେଡି ନେତା ଏକାଠି ହୋଇଥିବାରୁ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ରାଜ୍ୟରେ ଏବେ ଗୋଟିଏ ପଟେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡିର ହାରୁ ନେତାମାନେ ଏକଜୁଟ ହେବା ଅନେକ ପ୍ରଶ୍ନ ଛିଡ଼ା କରିଛି। ଏମାନଙ୍କ ମଧ୍ୟରେ ସର୍ବାଧିକ ହାରିଥିଲେ, କିଛି ଟିକେଟ ପାଇନଥିଲେ ମଧ୍ୟ ଦଳରେ ବେଶ୍ ପାୱାରଫୁଲ ଥିଲେ। ଗୋଟେ କଥା ଏବେ ସମସ୍ତେ ଅନୁଭବ କରୁଥିବେ ଯେ ରାଜ୍ୟରେ ଆସ୍ତେ ଆସ୍ତେ ବିଜେଡି ଓ ନବୀନ ଉଭୟଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ନବୀନ ଉପନିର୍ବାଚନକୁ ପ୍ରଚାର ପାଇଁ ଯାଇଥିଲେ ମଧ୍ୟ ଦଳ ତୃତୀୟ ସ୍ଥାନରେ ରହିଲା। ଏହି ସମୟରେ ହାରୁ ନେତାଙ୍କ ଭୋଜି ଅନେକ ଚର୍ଚ୍ଚା ଗୋଟାଇଛି। ମୋକିମ ବିଜୟ ମହାପାତ୍ରଙ୍କୁ ଭେଟିଲା ପରେ ନୂଆ ଦଳର ଚର୍ଚ୍ଚାର ନିଆଁ ସତରେ ଯେମିତି କିଏ ପେଟ୍ରୋଲ ପକେଇଲା ଭଳିଆ ହୁ ହୁ ହୋଇ ଜଳୁଛି। ଏକଥାକୁ କେହି ମନା କରିବେ ନାହିଁ ଯେ ସାରା ଓଡ଼ିଶାରେ ଏବେ ଗୋଟିଏ ନୂଆ ଆଞ୍ଚଳିକ ଦଳର ଗଠନ ନେଇ ଚର୍ଚ୍ଚା ଜୋର ଧରୁଛି ଏବଂ ଆବଶ୍ୟକତା ମଧ୍ୟ ରହିଛି। କଂଗ୍ରେସ ସକ୍ରିୟ ହେବା ବଦଳରେ ଗୋଷ୍ଠୀ କନ୍ଦଳ ଭିତରୁ ଖୋଳ ହୋଇସାରିଲାଣି। ବିଜେପି ଆହୁରି ସୁଦୃଢ଼ ହେବାରେ ଲାଗିଛି। ମେଳି ହୋଇଥିବା ଅନେକ ନେତା ବିଜେପି ଠାରୁ ପରାଜୟ ବରଣ କରିଛନ୍ତି। ତେଣୁ ଏମାନେ ନୂଆ ଦଳ କରିବା ପାଇଁ ଆଗେଇ ଯିବେନି ତ? Bureau report, Odisha first.